ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଚାଲିଛି ପଢ଼ାପଢ଼ି ଆପଣଙ୍କର? ତ ଫ୍ରେଣ୍ଡସ୍, ମୁଁ ଏବେ ପଢ଼ୁଥିଲି। ଆଜିଠୁ ମୋର ଗୋଟେ, ଯେମିତି ମୁଁ ସବୁବେଳେ ଗୋଟେ ଟାର୍ଗେଟ୍ ନେଇକି ପଢ଼େ ପ୍ଲାନିଂ କରିକି, ତ ସେଇ ପ୍ଲାନିଂରେ ପଢ଼ା ଚାଲିଛି। କାଲି ମୁଁ ବ୍ଲଗ୍ ସେୟାର କରିବି। ସବୁ ସବଜେକ୍ଟର ଟାଇମ୍ ଦେଇକି ମୁଁ ଗୋଟେ ବନେଇଛି ମୋର ଟାର୍ଗେଟ୍, କେମିତି କ'ଣ ପଢ଼ିବି। ତ ପଢ଼ୁ ପଢ଼ୁ ଫ୍ରେଣ୍ଡସ୍, ମୁଁ କାଲି ଗୋଟେ କୋଟ୍ଟେ ପଢ଼ିଥିଲି, ମୋତେ ସେଇଟା ମନେ ପଡ଼ିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଯେହେତୁ ବର୍ତ୍ତମାନ ଲାଗୁଛି କି ମୋତେ ମାନେ ସମସ୍ତେ ଟିକେ ଡାଉନ୍ ଷ୍ଟେଜ୍ରେ ଅଛନ୍ତି ମ୍ୟାକ୍ସିମମ୍ ପିଲା ପଢ଼ାରେ, କାହିଁକିନା ଏକ୍ଜାମ୍ ଯେହେତୁ RI ଆମର ଅଛି ଏବେ, ତାପରେ ବି ଯେହେତୁ CGL ସରିଲା, RI ମେନ୍ସରେ ଯେଉଁ ପିଲାଙ୍କର ମୋ ଭଳିଆ ଖରାପ ସିଚୁଏସନ୍ ହେଇଗଲା, ଆଉ ଯେଉଁମାନେ ଫରେଷ୍ଟର ବି ଦେଇଛନ୍ତି, ତ ସେମାନେ ସମସ୍ତେ ଟିକେ ଡାଉନ୍ ଷ୍ଟେଜ୍ରେ ଅଛନ୍ତି। ମାନେ ପଢ଼ାଟା ଯେଉଁ ଫୋର୍ସରେ ଚାଲିଥିଲା, ସେଇ ଫୋର୍ସରେ ଚାଲିନି। CGL ଯେଉଁମାନଙ୍କର ବହୁତ ଭଲ ସ୍କୋର୍ ଅଛି, ଠିକ୍ ଅଛି, ସେମାନେ ମେନ୍ସ ପାଇଁ ପଢ଼ୁଛନ୍ତି। ବାକି ଯେଉଁମାନେ ଟିକେ ବର୍ଡ଼ର ଲାଇନ୍ରେ ରହୁଛନ୍ତି, କାହିଁକିନା CGL ତ ଗୋଟେ ମାନେ ଅନପ୍ରେଡ଼ିକ୍ଟେବଲ୍, ତାର ଏକ୍ଜାମ୍ ଯେମିତି ପ୍ରେଡ଼ିକ୍ଟ କରିବେନି, ତାର ରେଜଲ୍ଟ ବି ସେମିତି। ତ ସେମାନେ ଟିକେ ଯାହା ବି ରେଜଲ୍ଟକୁ ୱେଟ୍ କରୁଛନ୍ତି, ତ ଟିକେ ମାନେ ସ୍ଲୋ ହେଇଯାଉଛି। RI ଥାଇକି ବି, RI ତ ସମସ୍ତଙ୍କର ପ୍ରାୟ ଥିବ, ଥାଇକି ବି ମୋତେ ଲାଗୁଛି ଆମେ ଟିକେ ସ୍ଲୋ ହେଇଯାଉଛନ୍ତି। ମୁଁ ବି ଯେତିକି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି ସମସ୍ତଙ୍କ କଣ୍ଟାକ୍ଟରେ, ତ ସେଥିପାଇଁ ଫ୍ରେଣ୍ଡସ୍, ସେଇ ଜିନିଷଟା ମୁଁ କାଲି ପଢ଼ୁଥିଲି, ତ ଆଜି ମୁଁ ପଢ଼ିଲା ବେଳେ ସେଇଟା ମୋର ମନେ ପଡ଼ିଲା। ମୁଁ ସେୟାର କରୁଛି ଆପଣଙ୍କ ସହିତ କି ଯେତେବେଳେ ଆଗକୁ ରାସ୍ତା ଦେଖାଯାଏ ନାହିଁ, ଜଷ୍ଟ ଷ୍ଟାର୍ଟ ୱାକିଂ। ତ ସେଇ ଜିନିଷ ଆମେ ବର୍ତ୍ତମାନ ବହୁତ ପିଲା ଡାଇଲେମାରେ ଅଛନ୍ତି, ଯେଉଁମାନେ CGL ପାଇଁ ବହୁତ ଏଫର୍ଟ ଦେଇଥିଲେ ଆଉ ମାନେ ସ୍କୋର୍ ପୁରା ଏମିତି ରହିଛି କି କିଛି କହିହେଉନି, ତ ସେମାନେ ବି ମାନେ ଡିମୋଟିଭେସନ୍ରେ ଅଛନ୍ତି। ଆଉ ପ୍ଲସ୍ RIର ମେନ୍ସର ଯେଉଁମାନଙ୍କର ସେମିତି ସିଚୁଏସନ୍। ତ ଫ୍ରେଣ୍ଡସ୍, ମୁଁ କହିବି ଆଗକୁ ଆମ ପାଖରେ ବହୁତ ସାରା ଅପରଚୁନିଟି ଅଛି। ମାନେ ଯେଉଁଟା ସମସ୍ତେ ଜାଣିଥିବେ, ASO ଆସିବାର ଅଛି, ବହୁତ ସାରା ଚାଲିଛି ୟୁଟ୍ୟୁବରେ ତା'ର ASO ASO ହେଇକି। ତ ତା ପାଇଁ ଆମକୁ ତ ଏବେଠୁ ପ୍ରିପେୟାର ହିଁ ହେବାକୁ ପଡ଼ିବ। ସପୋଜ୍ CGL ଯେଉଁମାନଙ୍କର ବି ନହେଲା, ତ ଆଗକୁ ଏକ୍ଜାମ୍ ଅଛି। RI ଏବେ ଆମ ପାଖରେ, ପୁରା ପାଖରେ ହିଁ ଅଛି। ତା ପାଇଁ ଆଉ ଟାଇମ୍ ନାହିଁ କି ଆମେ ଆଉ ଟାଇମ୍ ୱେଷ୍ଟ କରିବା। ତଥାପି ଆମେ ୱେଷ୍ଟ କରିଦେଉଛନ୍ତି ସେଇ ଜିନିଷ ଭାବିକି କି ଖରାପ ହେଇଗଲା ବୋଲି। ତ ଫ୍ରେଣ୍ଡସ୍, ସେତିକି ମୁଁ କହିବି, ମାନେ ସିମ୍ପଲ୍, ଯଦି କିଛି ଭଲ ଲାଗୁନି, ପଢ଼ିବାକୁ ବି ଇଚ୍ଛା ହେଉନା, ମାନେ ଡାଇରେକ୍ଟ ବହି ଖୋଲନ୍ତୁ, ବସିକି ପଢ଼ନ୍ତୁ। ମୁଁ ବି ସେମିତି ଫର୍ମୁଲା ଆପ୍ଲାଏ କରି ଏବେ 2-3 ଦିନ ମୋର ସେମିତି ଚାଲିଥିଲା। ଆଉ ଫାଇନାଲି ଆଜି ମୁଁ ପୁରା ଫୁଲ୍ ଫୋର୍ସରେ, ମାନେ ପୁରା ରିଷ୍ଟାର୍ଟ ମୋଡ଼୍ରେ ଅଛି। ପଢ଼ା ଚାଲିଥିଲା, ପଢ଼ା ମୋର କଣ୍ଟିନ୍ୟୁ ଚାଲିଥିଲା, ସେମିତି ନାହିଁ କି ପଢ଼ା ମୋର ଇଏ ଥିଲା। କାହିଁକିନା ବହୁତ ସାରା ଜିନିଷ ମୋତେ ଏବେ ସ୍କିଲ୍ ପାଇଁ ବି ପ୍ରିପେୟାର ହେବାର ଅଛି, କାହିଁକିନା ବହୁତ ଜଣ କହୁଛନ୍ତି କି ହଁ, ମୁଁ ବର୍ଡ଼ର ଲାଇନ୍ରେ ଅଛି, ମେ ବି ସ୍କିଲ୍ ପାଇଁ ଡାକିପାରେ। ତ ଯଦି ଡାକିବ, ତ ପ୍ରିପେୟାର ନ ହେଇଥିଲେ ବି ପ୍ରୋବ୍ଲେମ୍। ତ ସେଇକୁ ଟିକେ ମୁଁ ଟାଇମ୍ ଦେଉଛି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି 2 ଦିନ ହେଲା ସେୟାର କଲିନି, କ'ଣ ପଢ଼ୁଛି କ'ଣ ନାହିଁ, କାହିଁକିନା ମୁଁ ଟିକେ ସ୍କିଲ୍ ପାଇଁ ଦେଖୁଥିଲି ଆଉ ତା ସହିତ ପଢ଼ା ବି ଚାଲିଥିଲା। ତ ଟାଇମ୍ ମ୍ୟାନେଜ୍ ହେଇପାରୁନଥିଲା ମୋତେ ଆଉ ବ୍ଲଗ୍ ସେୟାର କରିବା ପାଇଁ। ତ ବାକି କାଲି ମୁଁ ସେୟାର କରିବି ଆଜିର ବ୍ଲଗ୍ ସୁଟ୍ ମୋର ହେଉଛି, କ'ଣ କ'ଣ ମୁଁ ପଢ଼ିଛି, କାହିଁକିନା ଆଜି ଗୋଟେ ଭଲ ଟାର୍ଗେଟ୍ ମୁଁ ନେଇକି ପଢ଼ିଛି। ଆଉ ମୁଁ ଭାବିଲି କି ଆଜି ଆପଣଙ୍କ ସହିତ ସେୟାର କରିଦେଲେ ଯେଉଁମାନେ ବି ଟିକେ ମାନେ ଲୋ ଫିଲ୍ କରୁଥିବେ, ଆପଣ ଏବେ ଜଷ୍ଟ ଷ୍ଟାର୍ଟ କରିଦେବେ, କାହିଁକିନା ସଣ୍ଡେ ମାନେ ଆସ୍ପିରାଣ୍ଟମାନଙ୍କ ପାଇଁ ସଣ୍ଡେ କିଛି ନଥାଏ। ତ ସଣ୍ଡେ ବୋଲି ଭାବିକି ଯେଉଁମାନେ ବି ଟାଇମ୍ ୱେଷ୍ଟ କରନ୍ତି, ସେମାନେ ଟାଇମ୍ ୱେଷ୍ଟ କରିବେନି। କମ୍ପ୍ଲିଟ୍ ଆପଣ ପଢ଼ା ଯେଉଁ ଫୋର୍ସ ଚାଲିଥିଲା, ସେଇ ଫୋର୍ସରେ ରଖନ୍ତୁ। ମୁଁ କହିଲି ନା, ଯଦି ଆଗକୁ ରାସ୍ତା ଦେଖାଯାଉନାହିଁ, କିଛି ଦେଖିବା ଦରକାର ନାହିଁ। ବୁକ୍ସ ଉଠାନ୍ତୁ, କ'ଣ ପଢ଼ିବେ, ଏତେ ସାରା ସିଲାବସ୍ ଅଛି। ଯେଉଁମାନେ ASO ପାଇଁ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ବହୁତ ଜଣ କମେଣ୍ଟ କରିଥିଲେ ASO ପାଇଁ ମାନେ ପଢ଼ା, ମାନେ ଚ୍ୟାଲେଞ୍ଜ ନେଇକି ପଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ASO ପାଇଁ ଏକ୍ସଟ୍ରା ତ କିଛି ମୋତେ ପଢ଼ିବା ନାହିଁ। ବର୍ତ୍ତମାନ ଯେହେତୁ RI ଅଛି, ସେଇ ହିସାବରେ ଚାଲିଛି। ଆଉ ସବଜେକ୍ଟ ସବୁ ସେମ୍ ଅଛି, ବାକି ଖାଲି ASO ପାଇଁ ଆମକୁ ବହୁତ ଡେପ୍ଥରେ ପଢ଼ିବାର ଅଛି, ବହୁତ ଅଧିକା ପଢ଼ିବାର ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ନ ଦେଖିଛନ୍ତି ଯେଉଁମାନେ ଦେଖିଦେବେ, କାହିଁକିନା GS ବହୁତ ହାର୍ଡ଼ ପଡ଼ିଥିଲା। ମୁଁ କାଲି ବି ମୋର ମ୍ୟାକ୍ସିମମ୍ ଟାଇମ୍ ସେଇଥିରେ ଗଲା, ASOର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବାରେ, ସେସବୁ ଜିନିଷରେ। ତ ତାର କ୍ୱେଶ୍ଚନ୍ ଲେବୁଲ୍ ଯେମିତି ଆମକୁ ବହୁତ ଅଧିକା ପଢ଼ିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହୁଛି, ଟାଇମ୍ ୱେଷ୍ଟ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। Don't waste your time. ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ପଢ଼ିବା ପାଇଁ ବହୁତ ସାରା ଜିନିଷ ଅଛି, ବହୁତ ସାରା ଏକ୍ଜାମ୍ ବି ଅଛି। ଏମିତି ମୁଁ ସେଇଟା ମୋ ଫ୍ରେଣ୍ଡସ୍କୁ କହୁଥିଲି, ମୋତେ ବି ଯେତେବେଳେ RI ପରେ ଖରାପ ଲାଗିଲା, ମୁଁ କହିଲି ଏବେ ମାନେ ଖରାପ ଭାବିବା ପାଇଁ ବି କିଛି ଟାଇମ୍ ନାହିଁ, କାହିଁକିନା ଆଗକୁ ଅପରଚୁନିଟି ଅଛି, PO ଆସିବ, ASO ଆସିବ। ଯଦି ସପୋଜ୍ ଏସବୁ ଜିନିଷ ବି ଆମ ହାତରେ ନ ରହିଲା, ଆଗକୁ ବି ଅପରଚୁନିଟି ଅଛି, ବହୁତ ଜଲ୍ଦି ସବୁ ଜିନିଷ ଆସିବାକୁ ଯାଉଛି। ତେଣୁକରି ମାନେ ଯିଏ ପୁରା ଭଲସେ ପ୍ରିପେୟାର ହେବ, ଯାହା ନା କେଉଁଟା ନା କେଉଁଟା ବାଜିଯିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହିବି, ବିଲକୁଲ ଡିମୋଟିଭେଟ୍ ହୁଅନ୍ତୁନି। ବହୁତ ସାରା ମେସେଜ୍ ଆପଣଙ୍କର ଆସୁଛି କି ପଢ଼ି ହେଉନି ଦିଦି, ମୋଟିଭେସନ୍ ଆସୁନି। ତ ମୋଟିଭେସନ୍ ଯେମିତି ଲାଷ୍ଟ ଭିଡ଼ିଓ ମୁଁ କହିଥିଲି, ମୋଟିଭେସନ୍ କିଛି ନାହିଁ, ଜଷ୍ଟ ଆକ୍ସନ୍ ନେବା ଷ୍ଟାର୍ଟ କରନ୍ତୁ। ଟାଇମର୍ ଲଗାନ୍ତୁ, ବସନ୍ତୁ, ପଢ଼ନ୍ତୁ। ଫୋନ୍ ଟିକେ, ସୋସିଆଲ୍ ମିଡ଼ିଆକୁ ଟିକେ କମ୍ ୟୁଜ୍ କରନ୍ତୁ ଆଉ ଟିକେ ସାଇଡ଼୍ରେ ରଖନ୍ତୁ। ରଖିକି ବାସ୍ କିପ୍ ଷ୍ଟଡ଼ିଂ। ପୁରା ବୁକ୍ସ ଉଠାନ୍ତୁ, ପଢ଼ନ୍ତୁ। ଯଦି ବି ୟୁଟ୍ୟୁବ୍ରୁ କିଛି ପଢ଼ୁଛନ୍ତି, ଗୋଟେ ଭିଡ଼ିଓ ଯେଉଁଟା ବି ପଢ଼ୁଛନ୍ତି, ଟାର୍ଗେଟ୍ ରଖନ୍ତୁ କି ଏଇଟା କମ୍ପ୍ଲିଟ୍ କଲା ପରେ ମୁଁ ଯାହା ବି ଆଉ କିଛି ଦେଖିବି କି ଯାହା ବି କରିବି। ତ ଆକ୍ସନ୍ ନିଅନ୍ତୁ, ଆକ୍ସନ୍ ହିଁ ଆପଣଙ୍କୁ ମୋଟିଭେସନ୍ ଦେବ। ଏବେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲେ ତାପରେ ନେକ୍ସଟ ଆପଣଙ୍କୁ ଆଉ ଫୋନ୍ ଦେଖିବାକୁ ଇଚ୍ଛା ହେବନି। ନେକ୍ସଟ ଆପଣ ଟାର୍ଗେଟ୍ ରହିବ କି ପୁଣି କ'ଣ ପଢ଼ିବି। ତ ଆଗ ଆକ୍ସନ୍ ନିଅନ୍ତୁ, ଦେନ୍ ମୋଟିଭେସନ୍ ଅଟୋମେଟିକ୍ ଆସିବ। ମାନେ ପୁରା କାମ ଆପଣ ଷ୍ଟାର୍ଟ କରିଦିଅନ୍ତୁ।